ଗୁପଚୁପ ବାଲାଙ୍କ ପାଖରେ ପେଟିଏମ୍ ଅଛି, ଫଳ ଦୋକାନ ପାଖରେ ପେଟିଏମ୍। ଭାଇ, ପେଟିଏମ୍ ଅଛି କି? ପେଟିଏମ୍ରେ ପେ କରି ହବ ଆଜ୍ଞା? ନା, ନାହିଁ, ଖାଲି କ୍ୟାସ୍। ସବୁ କ୍ୟାସ୍ ନେବେ, ଟ୍ୟାକ୍ସ ଫ୍ୟାକ୍ସ ଦେବେନି। ଏମିତି କରି ଗଭର୍ଣ୍ଣମେଣ୍ଟ ଠକିବେ, ତାପରେ କହିବେ ଆମକୁ ପଇସା ଦରକାର ଫ୍ରିରେ। ପେଟିଏମ୍ ହବ ପେମେଣ୍ଟ? ସାବାସ।
ପେଟିଏମ୍, ଫୋନ୍ ପେ, ଗୁଗଲ ପେ, ଯାହା।
यही ମେନ୍ ଲୋକ, ଆଉ ସବୁ ଏଇ ଠକୁଛନ୍ତି। यही ପେଟିଏମ୍ ଆକ୍ସେପ୍ଟ। ସାବାସ, ଭେରି ଗୁଡ୍, thank you. କିଛି ଲୋକଙ୍କୁ ପେଟିଏମ୍ ପଚାରିଲେ ତାଙ୍କୁ କ୍ୟାନ୍ସର ହେଇଯାଉଛି କି କାହିଁ ପେଟିଏମ୍, କ୍ୟାସ୍ ନାହିଁ କି? କିରେ, କ୍ୟାସ୍ କି ଧରିକି ବୁଲୁଛି? ଏଇ ଜିନିଷ ଗୁଡ଼ା ଆସି କିଏ କରଲା? ତମେ କରଲ ନା ତାଙ୍କର କିଏ ଲୋକ ଆସି କରିଛନ୍ତି, ଭଲେଣ୍ଟିୟର୍ସ? ଓକେ।
ସେ କହିଲେ ଏଠି ରାଉଣ୍ଡ କର।
ଓକେ।
ସେଇଠି ଠିଆ ହେଲ।
ଲୋକ ମାନୁଛନ୍ତି ତ? ମାନୁଛନ୍ତି ତ?
50% ଲୋକ ମାନୁଛନ୍ତି, ଆଉ 50 ମାନୁନାହାନ୍ତି।
ମାନୁନାହାନ୍ତି, ଆଗ ପଛ ହବ ଆଉ ଧୀରେ ଧୀରେ ଲୋକ ଶିଖିବେ, ଆଉ ଧୀରେ ଧୀରେ ଲୋକ ଶିଖିବେ। ଆଉ ଏଇ ଜିନିଷଟା ଲୋକ ମାନୁଛନ୍ତି କି ନାହିଁ? ଆଉ କ'ଣ ହାତ ମରେଇ ଦଉନାହାନ୍ତି କହୁଥିଲ? ଓ, ମାନେ ଆସି କଷ୍ଟମର ଆସି ଛୁଇଁ ପାରିବେନି, ତମେ ହିଁ ମାପିକି ଦବ। ଭଲ ନା ଆଉ ଲୋକ ଧୀରେ ଧୀରେ ଶିଖନ୍ତୁ କିଛି ଜିନିଷ ଯୋଉଟା ଆମ ଲୋକ କେବେ ଶିଖି ପାରିନଥାନ୍ତେ। ପିଜୁଳି କେତେ? ଏଡ଼େ ବଡ଼ ବଡ଼, ଆଉ ଟିକେ ଛୋଟ ରଖିବ ନା ଆଉ। ତମର ତ ପେଟିଏମ୍ ନାହିଁ, କେମିତି ପେ କେମିତି କରିବୁ ଆମେ? ପଇସା ଅଛି? ଲୁଚେଇକି ରଖିଦେଇଛ କି? ଏଇ ରେ, କାଇଁ କାଇଁ କାଇଁ? ଏ ହେ, ଏତେ ଭିତରେ। ବାସ୍, ଏମିତି ବାହାରେ ରଖିବ ନା, ପେଟିଏମ୍ ଦେଖିକି ଲୋକ ଆସିକି ନେବେ ତମଠୁ ଜିନିଷ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଶଳା, କଣ ଏତେ ଲୋକଙ୍କ ପାଖରେ ପାସ୍ ଅଛି? ଏତେ ଗାଡି ମଟର?
ନା ମ, ଏତେ ଗାଡ଼ି କୋଉଠି ଯାଉଛନ୍ତି? ଏଇଠି ଦେଖିବ, ସେଇଠି ତ ପଛରେ ଛାଡ, ଏଇଠି ଦେଖିବ କେତେ ଭିଡ। ଏଇଠି ପୁରା ଲାଇନ ଲଗେଇକି ଲୋକ କିଣୁଥିବେ ଜିନିଷ।
ବୋତଲ ଦୋକାନ ତ ଆଗ ଭିଡ ଥିବ।
ଦେଖିଆ, ବନ୍ଦ ହେଇଯାଇଛି ନା? ମଦ ଦୋକାନ ବନ୍ଦ ହେଇଯାଇଛି ନା?
ଖୋଲା ଅଛି ଟି? ଏ ପଛପଟେ ବିକୁଥିବ, ନିହାତି ବିକୁଥିବ। ଏଇ ପଛପଟେ ନିହାତି ବିକୁଥିବ।
କିଣାକିଣି ଲୋକଙ୍କର ଚାଲିଛି।
ମୁଁ ଏଇଟା ଫାଷ୍ଟ ଘରୁ ବାହାରୁଛି, କେତେ ବାଟ?
ସେଇଦିନ ଆସିଥିଲ ପା ତମେ?
ଏଇ କେତେ ବାଟ ଆସିଥିଲି, ଏଇ ଯାଏ ନା ଆଉ, ୟା ଆଗକୁ ଥୋଡି ଯାଇଛି ଆଉ।
ଓକେ। ଓ, ଏଇଠି ପୁରା ବନ୍ଦ।
ହଁ, ଏଇଠୁ ମତେ ବୁଲେଇ ଦେଲା।
ବାସ୍, ତାହେଲେ ଏଇଠୁ ଏବେ ବନ୍ଦ। ଏଇଠି ଏବେ କଣ ପଚାରୁଛି ଦେଖିବା ପୋଲିସ। ରେକର୍ଡ ହଉଛି ତ?
ହଁ।
ହଉଛି।
ମତେ ଏଇଠୁ ବୁଲେଇ ଦେଲା ବା, କହିଲେ ବିଗ ବଜାର ଯାଅ, ଆଗକୁ ରିଲାଏନ୍ସ ଯାଇପାରିବନି। ୟା ଆଗକୁ ଟୋଟାଲ ଫାଙ୍କା। ପୁଣି ଯାଇକି ଆର ଛକରେ ଅଟକଉଥିବେ ବୋଧେ।
ଓହୋ।
ବୋଧେ, ମୁଁ ଜାଣିନି। ବାଇକ୍ ବାଲାକୁ କଣ ଅଟକେଇଦେଲା?
ଆଉ ବାଇକ୍ ଆଉ କଣ ରହିବନି?
ହଁ, ମତେ ତ ଅଟକେଇଦେଲା। ହଉ ରୁହ, ସେଇଟା ଏଇଟା ଦେଖିଦେବା, ରୁହ। କାମ କରୁଛି ନା ନାଇଁ ଦେଖିବା। ନୂଆ ପାସଟା ଆସିଛି। କାମ କରୁଛି ରେ। ଏମିତି ରାସ୍ତା ଦରକାର।
ଏମିତି ତ ଉଡି ଉଡି। ମାନେ ସିଏ ଆସି ଦେଖିଲାନି ନା, ଏତେ କ୍ଲୋଜଲି ଆଉ ଦେଖିଲାନି। ଯଦି ଅଛି ତ ଛାଡ଼ିଦେଲା। ବାକି ତମମାନେ ସବୁ ପ୍ରିଣ୍ଟ ଆଉଟ୍ ମାରିକି ନେଇକି ଯିବା ଆସିବା କ୍ରସ୍ କରିବା ଷ୍ଟାର୍ଟ କରିଦବନି, ଯଦି ଧରା ପଡିଲ ବହେ ପିଟା ଖାଇବ ଫେର। ଏଇଠି ଆଉ ଗୋଟେ ଅଛି, ଦେଖିବା ଏଇଠି କଣ ହଉଛି।
ପ୍ରତି ଛକରେ ତ ଆଉ।
ପ୍ରତି ଛକରେ ଅଛନ୍ତି ରେ। ଚାଲ, ଦେଖୁଛନ୍ତି, ଏଇଠି ଜଣେ ଦେଖିଲା, କ୍ଲୋଜଲି ଦେଖିଲା, ତାପରେ ହିଁ ଛାଡ଼ିଲା। ଆପରେ ଆଉ ଛକ କଣ?
ୟା ପରେ ଡମଣା।
ଡମଣା, ଆଉ ସବୁ ଛକରେ।
ଯୋଉଠୁ ଲୋକ ବାହାରିବେ ସେଇଠି ଅଟକେଇଲେ ଆଉ।
ଆଇଲା ଥାର୍ଡ ଷ୍ଟପେଜ, ଡମଣା।
ସେ ବ୍ୟାରିକେଡ ଗୁଡା ନୂଆ କିଣିଥିବେ ବୋଧେ।
ହଁ, ନୂଆ କିଣିକି ଲଗେଇ ଦେଇଛନ୍ତି।
ଭୁବନେଶ୍ୱର କାମ ନଥିବ ନା କିଛି। ଏଇଠି କଣ ଠେଲା ପେଲା।
ଆମ୍ବୁଲାନ୍ସକୁ ଛାଡ଼ି ଦିଅ।
ବୁଲେଇଦେଲା ଗାଡିକୁ, ବୁଲେଇଦେଲା, ସେ ଗାଡିକୁ ଫେରେଇଦେଲା, ଦେଖିଲ?
ଓହୋ।
ୟୁଟର୍ନ। ଏଇଠି ବି ପାସ୍।
ମାନେ ଲୋକ କଣ କରୁଛନ୍ତି ସେଇଠି, ଖାଲି କହୁଛି କର୍ପୋରେଟ ନହେଲେ ଏସେନ୍ସିଆଲ କମୋଡିଟି ବାଲା ଆସିକି ପାସ୍ ନବ। ନର୍ମାଲ ଲୋକ ଯାଇକି ଲାଇନ ଲଗେଇକି ଆଧାର କାର୍ଡ ଦେଖି, ଆଜ୍ଞା ମୋର ଗୋଟେ ଗାଡି ପାସ୍ ଦରକାର।
ମେନ୍ ଦେଖିବା ଅଟକେଇବାଟା ନାଲକୋ ଛକଟା।
ନାଲକୋ ଛକ, ହଁ, ବଡଟା ଆସିବ।
ବଡ ଅଟକେଇଥିବେ।
ବଡ ଅଟକେଇବେ। ପେଟ୍ରୋଲ ପମ୍ପ ଖୋଲା। ମୁଁ ଆଜି ବୋଧେ 7 ଦିନ ପରେ ଆଜି ଅଫିସର ରାସ୍ତାଟା ଦେଖୁଛି, ଯୋଉଠିକି ଆମେ ସବୁଦିନ ଆସୁଥିଲୁ। ଏବେ 7 ଦିନ ହେଲାଣି ଯିବା ଆସିବା ଟୋଟାଲ ବନ୍ଦ ହେଇଯାଇଛି।
7 ଦିନ 8 ଦିନ ପରେ ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଲି, ନହେଲେ ହାଫ ପ୍ୟାଣ୍ଟ ପିନ୍ଧିଲି।
ଏତେ ଖାଲି କେବେ ମୁଁ ରାସ୍ତା ଦେଖିନି, ଏତିକି ଖାଲି। ମତେ ଖାଲି ସକାଳୁ ସକାଳୁ ରାଇଡରେ ଆସିଲାଣି ସକାଳ 5ଟା 5:30, ଏତିକି ଖାଲି ଥାଏ। ଆଜି ଯାଏଁ ଏତିକି ଖାଲି କେବେ ଏଇ ଟାଇମରେ ଆଉ କେବେ ବି ଦେଖିପାରିବନି ତମେ ଭୁବନେଶ୍ୱର। ଆଉ ଦେଖ, ଏଇ ଯୋଉ ପାସ୍ ସିଷ୍ଟମଟା, ଏଇଟା ଖାଲି କର୍ପୋରେଟ୍ସ ଆଉ ଏସେନ୍ସିଆଲ କମୋଡିଟିଜ ବାଲାଙ୍କ ପାଇଁ ଅଛି। ଆଉ ଯୋଉ ପର୍ସନାଲ, ଯୋଉ ଆମର ନର୍ମାଲ ଯଦି ଲୋକଙ୍କୁ ଯଦି ପାସ୍ ଦରକାର, ତାଙ୍କର ପାସ୍ ସିଷ୍ଟମ ନାହିଁ। ତମକୁ ଯଦି କିଛି ବି ଜିନିଷ କୁଆଡେ ଯିବାର ଅଛି, କଣଟେ ଆଣିବାର ଅଛି, କିଛି ବି ଜିନିଷ ହେଲା, ଏମିତି ନୁହେଁ କି ପାଖର ଗ୍ରୋସରୀ, ଆଉ କିଛି ଗୋଟେ ଦୂର ଜାଗା ଯିବାର ଅଛି, ହସ୍ପିଟାଲ କିଛି ଗୋଟେ କାମରେ, ତାହେଲେ ତମକୁ 100ରେ ଫୋନ କରିବାର ଅଛି। ସେମାନେ ତମର ଗୋଟେ OTP generate କରିବେ, ସେଇଟା ତମ ଫୋନରେ ଆସିବ। ତାପରେ ଯେତେବେଳେ ତମେ ଯୋଉ ଚେକ୍ ପୋଷ୍ଟକୁ ଯିବ, ସେଇ SMS ଟା ଦେଖିଲେ ତମକୁ ଛାଡିବେ। ସେଇଟା ହିଁ ପ୍ରୋସେସଟା କାଲି ଆମର ସାର୍ ପକେଇଛନ୍ତି ଟ୍ୱିଟରରେ। ସେଇଟା ଦେଖିଲା ପରେ ମୁଁ ଜାଣିଲି ଏଇଟା ଗୋଟେ ଭଲ ଜିନିଷ। ମୁଁ ଜାଣିଲି ବହୁତ ଲୋକ ଦେଖିନଥିବେ, କାହିଁକି ବହୁତ ଲୋକ ଟ୍ୱିଟରରେ ବି ନାହାନ୍ତି। ସେଥିପାଇଁ ଯାହାକୁ ଯଦି କୁଆଡେ ଯିବାର ଥିବ, ଆଗେ 100ରେ ଫୋନ କରିବ, ସେ OTP ଟା ଆସିଲା ପରେ ତାପରେ ଘରୁ ବାହାରିବ। ଜୟଦେବ ବିହାର, ଜୟଦେବ ବିହାର, ଜୟଦେବ ବିହାର।
ରାତି 1 ବେଳକୁ ଗଲା ବେଳକୁ ବି ଏତେ ଜଲ୍ଦି ଯାଇ ହୁଏନି, 15 ମିନିଟ୍ ଭିତରେ ଏତେ ବାଟ।
ଜୟଦେବ ବିହାର ପୋଲିସ ଭାଇ ଖୁସିରେ ଅଛନ୍ତି, ବଢିଆ ଗୋଟେ ବଡ ଛାଇ ବାଲା ଜାଗାଟା ମିଳିଯାଇଛି। ରୋକିଛନ୍ତି ରେ ସେପଟେ। ଲୋକ ଏବେ ବି ବାକି ଘରୁ ବାହାରିକି ଆରାମସେ ଆସୁଛନ୍ତି, ଯେମିତି କିଛି ହେଇନି। ଆସିକି ତାପରେ ପୋଲିସ ସାଙ୍ଗେ ପଚରା ପଚରି, ଆଜ୍ଞା ଯାଇପାରିବୁ, ଏଇଆ ଅଛି ସେଇଆ ଅଛି, ଚାଲିଛି। ଆଉ ପୋଲିସ କୋଉଠି ଗୋଟେ ଯାଉଛି ଗଲା ବ୍ୟାକ୍। ପୋଲିସ ବାଟାଲିୟନ ଭିତରେ ଆସିକି ମାନେ କାର କାଚ ଭାଙ୍ଗି କ୍ୟାମେରା ଚୋରି କରିଦବ।
ବାଟାଲିୟନ ଭୁଲି ଯାଇଥିଲି, ଏଇଟା ବାଟାଲିୟନ ଭିତର।
କଳିଙ୍ଗ ଷ୍ଟାଡିୟମ ରୋଡ ବି କେବେ ଏତେ ଖାଲି ତମେ ଦେଖିନଥିବ। ଜୟଦେବ ବିହାରରେ ବାକି ଚାରିପଟରୁ ଲକ୍ କରିଦେଇଛନ୍ତି, ଏପଟେ ଲକ୍, ସେପଟ ଲକ୍, ଏପଟ ଲକ୍, ସେପଟ ଲକ୍, ଚାରିପଟୁ ତମେ କୁଆଡେ ବି ଯାଇପାରିବନି। ଆଉ ଦି ଟାଇମ ଚେକ୍ ହଉଛି, ଖାଲି ଥରେ ନୁହଁ, ଦି ଟାଇମ। ଗଲାବେଳେ ବି ଚେକ୍, ସିଏ ତ ଜାଣିନଥିବେ ତମେ ଗଲ କେତେବେଳେ, ଆସିଲ କେତେବେଳେ, ସେ ପାଇଁ ସବୁଥର ଚେକ୍ ହବ ଗାଡି। ପୋଲିସ ବାଲାଙ୍କୁ ମାନିବାକୁ ପଡିବ, ଖରା ବର୍ଷା ସବୁବେଳେ କାମ ଚଲେଇଛନ୍ତି।
କି ଗରମ!
ଆଉ ସମସ୍ତଙ୍କୁ N95 mask ବି ଦିଆହେଇଛି, ବଢିଆ। ଜୟଦେବ ବିହାର ପରେ ପାଲ ହାଇଟ୍ସ ରୋଡ ବି ଏତେ ଖାଲି ତମେ କେବେ ଦେଖିନଥିବ।
ସେ ପୁଣି ଦିନ ଦିପହରେ।
ଦିନ ଦିପହରେ। ଏଇଟା ହେଇକି ବାକି ଗୋଟେ ଭଲ ଲାଗେ, ଲୋକ ହାଇଜିନ୍ ବିଷୟରେ ଟିକେ ମାନେ ଆଇଡିଆ ଆସିଗଲା। କାଲି ମୁଁ ଚିକେନ କିଣିବାକୁ ଯାଇଛି, ଚିକେନ ସେ ଦେଇଦେଲା, ମୁଁ ତାକୁ ପଇସା ଦେଇଦେଲି ବି, ନେ 500, କେତେ ହେଲା, କେତେ 170। ଯୋଉ ଚେଞ୍ଜ ଟା ଦେଲା, ସେ ମତେ ଦେଲାନି ହାତରେ, ଫୋପାଡ଼ି ଦେଲା ମୋ ଆଡକୁ। ବାକି ଦେଖିବାର ଅଛି କି ଯେତେବେଳେ ସବୁ ସଲ୍ଭ ହେଇଯିବ, ତାପରେ ଲୋକ କେତେ ହାଇଜିନ୍ ମେଣ୍ଟେନ କରୁଛନ୍ତି। ଏବେ ତ ଭଲ ଦୂର ଦୂର ଠିଆ ହେଇଯାଉଛନ୍ତି, ହାତ ଫାତ ଛୁଁନାହାନ୍ତି, ହାତ କୋଉଠି ମାରିବା ଆଗରୁ ପାଞ୍ଚ ଥର ଖଣ୍ଡେ ଭାବୁଛନ୍ତି। ଲୋକ ମିଛ ସତ କହିକି ବୋଧେ ପାର ହେଇଯାଉଛନ୍ତି। ଏତେ ଗୁଡା ଗାଡି ଲୋକଙ୍କୁ ତ ମତେ ଲାଗୁନି ପାସ୍ ଦିଆ ହେଇଥିବ ଜମା ବି। ଏପଟ ରୋଡ ଟା ପୁରା ଖାଲି କେମିତି ଛାଡି ଦେଇଛନ୍ତି? ଜଣେ ଯଦି ଏପଟୁ ଚାହିଁବ ତାହେଲେ ତ କଟକ ବି ପଳେଇବ।
ନା ନା।
ଓ, ନନ୍ଦନକାନନ ପାଖରେ ଗୋଟେ ଜାମ୍ ଥିବ ନା?
ତାଙ୍କର ଷ୍ଟ୍ରାଟେଜିକ ପଏଣ୍ଟ ଗୁଡାରେ ଅଟକେଇଛନ୍ତି।
ଓ, ମାନେ ଏପଟ ସେପଟ ସ୍କ୍ରାମ୍ବଲ କରିକି ଅଟକା ହେଇଛି। କିଟ୍ ପାଖରେ ତ ପକ୍କା ବୋଧେ ବନ୍ଦ ଥିବ, ନହେଲେ ତ କିଟ୍ ପିଲା ଜମା ମାନିବେନି, ଖାଲି ବାହାରେ ଆସି ବୁଲିବେ। ନନ୍ଦନକାନନ ଯାଏ ଯାଇକି ଦେଖିକି ଆସିବା କୋଉ ପଟେ କଣ ବ୍ଲକେଜ ଅଛି। ତାହେଲେ ଆଟଲିଷ୍ଟ ତମକୁ ଆଇଡିଆ ଆସିଯିବ କି ନନ୍ଦନକାନନ ଜୟଦେବ ବିହାର ରାସ୍ତା କେମିତି, ଲୋକ କେମିତି କୁଆଡେ ଯାଉନାହାନ୍ତି, ଆଉ କୋଉଠି କୋଉଠି ଲକ୍ ଅଛି ଏବେ ରୋଡ।
କିଛି ଦରକାର ନ ପଡିଲେ ଘରୁ କେହି ବାହାରନି।
ଜମା ବାହାରନି, ବସ୍ତାଅ। କାଲି ମୁଁ ଗୋଟେ ଯୋଉ ଫେସବୁକରେ ସେୟାର କରିଥିଲି କି ଜଣେ ଯୋଉ ବିଜେପିର ଗୋଟେ ନେତା ପକେଇନି, ଆମକୁ କିଛି ହବନି, ଆମର 33 କୋଟି ଦେବତା ଅଛନ୍ତି।
33ଟା ନାଁ କହିପାରିବନି?
33 କୋଟି।
ମୁଁ ଖାଲି ଭାବୁଛି ଯେବେ ଲକଡାଉନ ଟା ଉଠିବ, ଏ ଯୋଉ ଫାଷ୍ଟଫୁଡ ଦୋକାନ ଫୋକାନ କେମିତି ଯାତ୍ରା ହବ।
ଫାଷ୍ଟଫୁଡ ଲାଇନ ଲାଗି ନା ନା, ଏବେ ଲୋକ ଟିକେ ହାଇଜିନ୍ ଉପରେ ଟିକେ ଜାଣିଗଲେ ନା। ଆଉ ଏତେଥର ବି ସବୁ ଭିଡିଓ ଫଟୋ ସବୁଥିରେ କୁହା ହଉଛି କି ହାଇଜିନ୍, ହାଇଜିନ୍, ହାଇଜିନ୍। ଏବେ ଲୋକ ଯେତେବେଳେ ଫାଷ୍ଟଫୁଡ ଦୋକାନ ବି ଯିବେ, ଆଗେ ତା ପଚାରିବେ ତୁ ହାତ ଧୋଇକି ବନେଇକି ଦେଇଛୁ କି ନାହିଁ।
ତ ହେଲା କ୍ୟାଫେ ଫ୍ୟାଫେ ଯୋଉ ଭିଡ ଯୋଉ ହବ।
ଆଉ କ୍ୟାଫେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ତ ପଛରେ କିଛି ଦେଖାଉନି କି ହାତ ଧୋଇଛି କଣ, କୋଉଠି ହାତ ମାରିଛି, ତମକୁ ସିଧା ଖାଇବା ପ୍ଲେଟରେ।
ଫାଷ୍ଟ 5-6 ଦିନ ପୁରା ଠେଲା ପେଲା।
ହଁ, ଫାଷ୍ଟ ଆଗେ ଫାଷ୍ଟ ସପ୍ତାହ ପୁରା ଠେଲା ପେଲା।
ଏସ୍ପ୍ଲାନେଡ ପୁରା ଯୋଉ ନୂଆ ଖୋଲିଥିଲା ଯେମିତି ଭିଡ ହଉନଥିଲା, ସେମିତିଆ ଭିଡ।
ସେମିତିଆ ଭିଡ ଷ୍ଟାର୍ଟ। ହଁ, ଏପଟେ ଜମା କେମିତି ଲକ୍ କରିନାହାନ୍ତି, ସେ ଗୋଟେ ପଟ ଲକ୍ କରିକି ବସିଛନ୍ତି।
କାଇଁ, ଏଠି ତ ଲକଡାଉନ ନାହିଁ।
ନନ୍ଦନକାନନର ପୁରା ମୁହଁ ଯାଏ ଲକଡାଉନ, ମେ ବି ସେଇ ବାରଙ୍ଗ ପାଖରେ ଆଉ ଆଗକୁ ଖାଲି ଯାଇ ହବନି। ଏତିକି ପର୍ଯ୍ୟନ୍ତ ଆମେ ତମକୁ ଦେଖେଇ ପାରିବୁ, ତା ଆଗକୁ ଆଉ ଏଣ୍ଟରଟେନମେଣ୍ଟ ଦେଇ ହବନି।
ବାରଙ୍ଗରେ ଅଟକେଇଥିବ।
ହଁ।
ବାରଙ୍ଗରେ ପକ୍କା ଅଟକେଇବେ।
ହଁ, କୋଉଠି ନା କୋଉଠି ନହେଲେ ତ ଲୋକ ଏଇଠୁ କଟକ ପଳେଇବ ପୁରା ସିଧା। କଟକ କଣ, ଏଇଠୁ ଢେଙ୍କାନାଳ ଯିଏ, ଅନୁଗୁଳ ଯିଏ ଯୁଆଡେ ଚାହିଁବ ଆଠଗଡ଼ ହେଇକି ପଳେଇବ ଆଗକୁ ପୁରା। ଦେଖିବା ଏଇଠି କେମିତି କଣ ରୋକିକି ପଚାରୁଛନ୍ତି। ପ୍ରତି ଷ୍ଟପେଜରେ କି ବହୁତ ବହୁତ ଲୋକ ଅଛନ୍ତି, ଦି ତିନି ଜଣ ପୋଲିସ ନୁହଁ, 10-15 ଜଣ ପୁରା ରହିଛନ୍ତି କାମରେ, ସିଫ୍ଟ ୱାଇଜ ବୋଧେ କାମ କରୁଥିବେ ଆଉ।
ଧନ୍ୟବାଦ, ଧନ୍ୟବାଦ ସାର୍। ତମକୁ ବି ଦବ।
ଆପାର୍ଟମେଣ୍ଟଟା ଭଲ ମାନୁଛନ୍ତି ନା ଆଉ?
ହଁ।
ମୁହଁରେ ମାରି ଦେଇଥାନ୍ତ ଏବେ।
ଯା, ପିଲା କାମ କରୁଛି।
ଯା, ଲୋକ ଶିଖିଗଲେ। ବାକି ହାଇଜିନ୍ ଜିନିଷଟା ଲୋକ ଶିଖିଗଲେ ଫାଇନାଲି। ବାକି ଏବେ ମେନ୍ ହେଲା ଏଇ ଯୋଉ ଇନଫୋସିସ୍, ଟିସିଏସ୍, ଏଇ ସବୁ ପିଲାଙ୍କର ମଜା। ୱାର୍କ ଫ୍ରମ ହୋମ ଯୋଉ ପଡିଯାଇଛି, ଚୁପଚାପ ଘରେ ବସି ମଦ ପିଇବା ଚାଲିଥିଲେ। ସିଆଡେ ଖାଲି ମ୍ୟାନେଜର ଫୋନ କରିଦେଲେ, ଏ ଏଇଆ ହେଇଛି, ହଁ ହଁ ଚାଲିଛି ଚାଲିଛି, ଏଇଆ ଚାଲିଛି କହିକି, ଏ ଆଉ ଗୋଟେ ଗ୍ଲାସ ବନା ଦେ।
ଏ ଗୋଟେ ଜାଗାରେ ପୁରା ଦଳ ହେଇକି ବସି ପଡିଛନ୍ତି।
ମାନେ ସୋସିଆଲ ଡିଷ୍ଟାନ୍ସିଂ ଗଲା ମାନେ ତେଲ ଲେତେ।
ଘର ଭିତରେ ତ।
ଘର ଭିତରେ କଣ ସୋସିଆଲ ଡିଷ୍ଟାନ୍ସିଂ, ଚାଲରେ ମିଶିକି ସମସ୍ତେ ପୁଣି ୱାର୍କ ଫ୍ରମ ହୋମ ଚାଲିଥିବ, କିଏ କୋଉ ଦେଖୁଛି କି? ମଦ ପିଇବା ତ ଚାଲିଲା ଆଉ।
ଫୁଲ ଭୋଜି ଚାଲିଛି ଡେଲି, ଚିକେନ ମଟନ।
ତ ମୁଁ ଯେତିକି ଭାବୁଥିଲି କି ରାସ୍ତା ପୁରା ସଫା ଥିବ, କେହି ରାସ୍ତା ସାରା ନଥିବେ, ବାକି ଏବେ ମୁଁ ଦେଖୁଛି କି ରାସ୍ତାରେ ଲୋକ ଅଛନ୍ତି। ମୋତେ ଲାଗୁନି ଲୋକ ଏବେ ବି ସେ ସିରିୟସ୍, ମାନେ ସିରିୟସ୍ ହେଇପାରୁନାହାନ୍ତି ବୋଧେ ଜିନିଷଟା ବିଷୟରେ ପୁରା ଜାଣିକି ବି। କେଜାଣି କେବେ ଲୋକ ସୁଧରିବେ। ବାକି ଆମ କାମ ତ ସରିଗଲା ଆଜି, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ବି ସରିଗଲା। ଏଇଟାର ଅଲଗା ଭିଡ଼ିଓ ଗୋଟେ ଲମ୍ବା ସେ ଆସି। ଏବେ ପାଇଁ ମୁଁ ଖାଲି କହିଦେଉଛି କି ରାସ୍ତା ଯେମିତି ଆଜି ପୁରା କ୍ଲିୟର ଅଛି, ବାକି ଫିର୍ ବି କେତେ ଗୁଡ଼ା ଗାଡ଼ି ଚାଲିଛି। ଆଉ ଖାଲି ଆମେ ସାନିଟାଇଜର ନେଇକି ପଳେଇବୁ। ଭିଡ଼ିଓଟା ଖାଲି ଏତିକି ହିଁ ଥିଲା। ଚାଲ ଆଉଟର ବାଜୁ।